ସବୁ ମାଆମାନଙ୍କର ଟେନସନ୍ ଥାଏ କି ଛୁଆ କ'ଣ ଖାଇବ। ତ ଆଜି ଗୋଟେ ଛୋଟ ଛୁଆଙ୍କର ଟିଫିନ୍ ରେସିପି ମୁଁ ବନେଇବାକୁ ଯାଉଛି। ତ ପ୍ରଥମେ ଗୋଟେ ବାଉଲ୍ ନେଇ ନେଇଛି। ବାଉଲ୍ରେ ମୁଁ 4 ଚାମଚ, ନର୍ମାଲ୍ ଚାମଚରେ 4 ଚାମଚ ବେସନ ନେଇଛି, ଯେଉଁଟାକି ଆମର 50 ଗ୍ରାମ ପାଖାପାଖି ହେବ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଗୋଟେ ଚୁଟକି ମୁଁ ଏଇଠି ଲଙ୍କାଗୁଣ୍ଡର, ମାନେ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଚାହିଁବେ ଛୋଟ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଯେହେତୁ ଛୁଆ ଖାଇବେ, ମୁଁ ସେଥିପାଇଁ ଏଇଟାକୁ ଆଭଏଡ଼ କରିବା ଭାବୁଥିଲି, କିନ୍ତୁ ଟିକେ ଲଙ୍କାଗୁଣ୍ଡ ନେଇଛି। ଅଧ ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ। ଏସବୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ପ୍ରଥମେ ମୋଟାର ପେଷ୍ଟ ବନେଇ ନେବେ। ତାପରେ ମୋଟା ହେଇସାରିଲା ପରେ, ତା'ର ଭଲ ଭାବରେ ମିଶାଇ ସାରିଲା ପରେ ଆମେ ପୁଣି ତାକୁ ଗୋଟେ, ମୁଁ ଦେଖାଇଦେବି ଏଇଠି କେତିକି କନସିଷ୍ଟେନ୍ସି ରଖିବେ। ତାପରେ ଭଲ ଭାବରେ ଆମେ ହୁସ୍କିରେ ଆପଣଙ୍କ ହାତ ଥକିଲା ଯାଏଁ ଫେଣ୍ଟିବେ, ଯାହାଫଳରେ ସେଇଟା ଭଲ ଭାବରେ ତା'ର ମିଶ୍ରଣଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଇନଷ୍ଟା କିମ୍ବା ଫେସବୁକ୍ରେ ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ମୁଁ 50 ଗ୍ରାମ ପାଖାପାଖି ବେସନକୁ, ମୁଁ 50 ଗ୍ରାମର ଗୋଟେ ପନିର ଖଣ୍ଡ ନେଇଛି, ଯେଉଁ ପନିରଟାକୁ ମୁଁ ଗ୍ରେଡ଼୍ କରି ନେଉଛି। ଯଦି ଆପଣ ଚାହିଁବେ, ବେସନ ଆଉ ପନିରକୁ ଏକା ସାଥିରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, ସବୁକୁ ଛୋଟ ଛୋଟ କରି କାଟି ନେବେ। କିନ୍ତୁ ମୋ ଝିଅ ଟିକେ ଭେଜିଟେବୁଲ୍ସ ଖାଇବା ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଥିରେ ଯେହେତୁ ପନିର ଆଡ଼୍ କରିଥିଲି ପ୍ରୋଟିନ୍, ତ ଆଉ ସେଥିରେ କିଛି ବି ଆଡ଼୍ କରିନି। ତାପରେ ବେସନ ଆଉ ପନିରକି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ବାସ୍ ଟିକେ ଟେଷ୍ଟ ଚେଞ୍ଜ ହେବା ପାଇଁ, ଆମଲେଟ୍ର ଟେଷ୍ଟ ଆସିବା ପାଇଁ ମୁଁ ସେଇଥିରେ ଅଧ ଗୋଟେ କଟା ହେଇଥିବା ପିଆଜକୁ ଦେଇଦେଲି। ତାପରେ ମୁଁ ଏଠି ଛୋଟ ଛୋଟ ପ୍ୟାନକେକ୍ ଟାଇପ୍ର ବନେଇଛି। ଆପଣ ଯଦି ଚାହିଁବେ, ତାକୁ ଗୋଟେ ବଡ଼ ଚିଲା ବନେଇଦେବେ, କିନ୍ତୁ ଛୋଟ ଛୋଟରେ ଛୁଆମାନେ ଟିକେ ଅଧିକ ଖୁସି ହୁଅନ୍ତି ଖାଇବା ପାଇଁ। ତ ଏଠି ଅଳ୍ପ ଘିଅ ଦେଇ ପ୍ରଥମେ ତାକୁ ଆମେ ଛୋଟ ଛୋଟ ପ୍ୟାନକେକ୍ ବନେଇ ଦେଇଛେ। ତା ଉପରେ ମଧ୍ୟ ଅଳ୍ପ ଘିଅ ଦେଇଦେବା, ଯାହାଫଳରେ ଦୁଇ ପଟ ଯାକ କ୍ରିସ୍ପି ହେଇଯିବ, ଶୁଖା ଶୁଖା ଲାଗିବନି। ତାପରେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ଏପଟ ଏପାଖ ସେପାଖ କରି ଆମେ ତାକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ, ଏଇଟାକୁ ଆପଣ କେଚପ୍ ସହ ଛୁଆଙ୍କୁ ଦେବେ କିମ୍ବା କୌଣସି ଯଦି ଆପଣ ଘରର ଚଟଣି ବନେଇବେ ମଧ୍ୟ ସେଇଟା ସହ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣ ଛୁଆଙ୍କୁ ଥରେ ଟିଫିନ୍ ଦିଅନ୍ତୁ, ଆପଣଙ୍କ ଟିଫିନ୍ ନିଶ୍ଚିନ୍ତ ଖାଲି ହେଇ ଆସିବ। ଧନ୍ୟବାଦ।